ଆଜିର ଭିଡ଼ିଓରେ ଆମେ ଜାଣିବା ଯେ 1 କୋଟି ଟଙ୍କା କମେଇବା ପାଇଁ ଆମକୁ କମ୍ ସେ କମ୍ କେତେ ଟାଇମ୍ ଲାଗୁଛି। ତ ଆମେ ଯଦି ସେୟାର ମାର୍କେଟରେ ଇନଭେଷ୍ଟ କରୁଛୁ, ହୁଏତ ବହୁତ କମ୍ ଟାଇମ୍ରେ ଆମକୁ 1 କୋଟି ଟଙ୍କା ଇନକମ୍ ହେଇଯିବ, କିନ୍ତୁ ଆମକୁ ସେମିତି ଟଙ୍କା ଇନଭେଷ୍ଟ କରିବା ପାଇଁ ହେବ, ସେମିତି ରିସ୍କ ନେବା ପାଇଁ ହେବ। ତ ଆପଣ ପଇସା ଇନକମ୍ କରିବା ପାଇଁ ହେଲେ ଆପଣଙ୍କୁ ଦୁଇଟା ଜିନିଷ ଦରକାର। ପ୍ରଥମେ ଆପଣଙ୍କ ପାଖରେ ଯଦି ଆଚ୍ଛା ଖାସା ପଇସା ଥିବ, ତାହେଲେ ଆପଣ ପଇସା ଇନକମ୍ କରିପାରିବେ। ସେକେଣ୍ଡରେ ଆପଣ ଯଦି ବହୁତ ସାରା ଟାଇମ୍ ଦେଇପାରିବେ, ଆପଣ ଯଦି ୱେଟ୍ କରିପାରିବେ ଯେ ଅଳ୍ପ ପଇସା ଦେବେ କିନ୍ତୁ ଟାଇମ୍ ଡ୍ୟୁରିଂ ଆପଣଙ୍କର ବହୁତ ଅଧିକା ଦେବେ, ଯେ ବହୁତ ଟାଇମ୍କୁ ଆପଣ ଅପେକ୍ଷା କରିପାରିବେ, ତାହେଲେ ଆପଣ ପଇସା କମେଇବେ। ତ ଆମେ ଆଜି ଜାଣିବା ଯେ SIP ଦ୍ୱାରା ଆମେ ସେଫ୍ ଜୋନ୍ରେ କମ୍ ସେ କମ୍ ପଇସା ଇନଭେଷ୍ଟ କରି, 500 ଟଙ୍କା, 1000 ଟଙ୍କା ଇନଭେଷ୍ଟ କରି ମାସକୁ ତ ଆମେ କୋଟିଏ ଟଙ୍କା କେତେ ଦିନ ଭିତରେ କମେଇବା, ତ ତାକୁ ଷ୍ଟେପ୍ ଅପ୍ SIPରେ ଆମକୁ କେତେ ଦିନ ଲାଗିବ କୋଟିଏ ଟଙ୍କା କମେଇତେ, ତ ବ୍ୟାଙ୍କ FDରେ ଆମକୁ କୋଟିଏ ଟଙ୍କା କମେଇତେ କେତେ ଦିନ ଲାଗିବ। ତ ଆଜିର ଭିଡ଼ିଓ ମାନେ ଫୁଲ୍ ଇଣ୍ଟରେଷ୍ଟିଂ ଅଛି। ତ ଆଉ ଡେରି କରିବାନି, ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ଯାଏଁ ଦେଖିବା। ଆମେ ପ୍ରଥମେ ଦେଖିବା ଯେ SIP ଆଉ FD ଭିତରେ ଆମେ ମାସକୁ ଯଦି 500 ଟଙ୍କା ଇନଭେଷ୍ଟ କରୁଛେ କି 1000 ଟଙ୍କା ଇନଭେଷ୍ଟ କରୁଛେ, SIPରୁ ଆମେ କେତେ ଟଙ୍କା ପାଉଛେ, ବ୍ୟାଙ୍କ FD ଯେଟା କ'ଣ ଫିକ୍ସ ରିଟର୍ନ, ଆମେ ସେଥିରୁ କେତେ ଟଙ୍କା ପାଉଛେ। ତ ଆମ ପାଇଁ ବେଷ୍ଟ କୋଉଟା, କୋଉଥିରୁ ଆମେ କୋଟିଏ ଟଙ୍କା ଆଗେ କରିପାରିବା କମ୍ ସେ କମ୍ ରିସ୍କ ନେଇକି, ତ କେତେ ଟାଇମ୍ ପିରିୟଡ଼ରେ। ତ ଆମେ ପ୍ରଥମେ ଦେଖିବା SIP ଏବଂ ବ୍ୟାଙ୍କ FD ଭିତରେ। SIPରେ ଆପଣଙ୍କର ଏଭରେଜ ଆମେ 12% ଇଣ୍ଟରେଷ୍ଟ ନେଉଛୁ। ବ୍ୟାଙ୍କ FDରେ ଆପଣଙ୍କର କରେଣ୍ଟ ରେଟ୍ ଚାଲିଛି 7.5 ପଇସା। ଆମେ ଯଦି ମାସକୁ ମାସ 500 ଟଙ୍କା ଇନଭେଷ୍ଟ କରୁଛୁ, SIPରେ ଇନଭେଷ୍ଟ କରୁଛୁ, ଆମର 35 ଲକ୍ଷ ଟଙ୍କା ଆମେ SIPରୁ ପାଉଛୁ। ତ ସେଇଟା ବ୍ୟାଙ୍କ FDରେ ଆମେ 5 ଲକ୍ଷ ଟଙ୍କା ପାଉଛୁ। ତ ଯଦି ମାସକୁ ମାସ 500 ଛାଡ଼ିକି ଯଦି ଆମେ 1000 ଟଙ୍କାକୁ ଆଉ 500 ଇନକ୍ରିଜ୍ କରିଦେଲୁ, ଯଦି 1000 ଟଙ୍କା SIP start କଲୁ, ତାହେଲେ ଆମର 70 ଲକ୍ଷ ଟଙ୍କା SIPରୁ ମିଳୁଥିବା ବେଳେ ଆମର 10 ଲକ୍ଷ ଟଙ୍କା ବ୍ୟାଙ୍କ FDରୁ ମିଳୁଛି। ଆମେ ଯଦି ପ୍ରତି ମାସ 2000 ଟଙ୍କା ଲେଖାଏଁ ଇନଭେଷ୍ଟ କରିବୁ, ତାହେଲେ ଆମର SIPରୁ ମିଳୁଛି 1.4 କରୋଡ଼ ଆଉ ଆମର ବ୍ୟାଙ୍କ FDରୁ ମିଳୁଛି 20 ଲାଖ ପ୍ଲସ୍। ତ ଆପଣ ଯଦି ସେଇଟା ଯଦି 2000 ଛାଡ଼ିକି ଯଦି 5000 ଇନକ୍ରିଜ୍ କରୁଛନ୍ତି, ଯଦି ମନ୍ଥଲି ଆପଣ ଯଦି 5000 ଲେଖାଏଁ ଇନଭେଷ୍ଟ କରୁଛନ୍ତି, ଆପଣଙ୍କର SIPରୁ 3.5 କରୋଡ଼ ମିଳୁଥିବା ବେଳେ ଆପଣଙ୍କର ବ୍ୟାଙ୍କ FDରୁ 51 ଲକ୍ଷ ଟଙ୍କା ମିଳୁଛି। ତ ଆପଣ ଜାଣିପାରୁଥିବେ ଯେ ମ୍ୟୁଚୁଆଲ ଫଣ୍ଡର ପାୱାର କ'ଣ, SIP ଆପଣ କେମିତି କମ୍ ସେ କମ୍ ପଇସାରେ। ହଁ, ଆପଣଙ୍କର ଏଇ ଯେଉଁ ଟାଇମ୍ ଡ୍ୟୁରିଂ ଥିଲା, ଆପଣଙ୍କର 30 ବର୍ଷ ଟାଇମ୍ ଡ୍ୟୁରିଂ କାଲକୁଲେଟ୍ ହେଇଛି। ତ ଆପଣ 30 ବର୍ଷ ଭିତରେ ଆପଣ ଯଦି 5000 ଲେଖା ମାସକୁ ଯଦି ରଖୁଛନ୍ତି, ତାହେଲେ SIPରେ ଆପଣଙ୍କ 3.5 କୋଟି ମିଳୁଥିବା ବେଳେ ଆପଣଙ୍କ ବ୍ୟାଙ୍କ FD, ଯେଟାକି ଆପଣ ସିକ୍ୟୋର କହୁଛନ୍ତି, ସେଇଥିରେ ଆପଣଙ୍କର 51 ଲକ୍ଷ ଟଙ୍କା ମିଳୁଛି। ତାପରେ ଆମେ ଜାଣିବା SIP vs step up SIP। ତ ଆମେ SIPରୁ କେତେ ଟଙ୍କା ପାଇଲୁ ଆମେ ତ ଜାଣିଲୁ, ତ ଷ୍ଟେପ୍ ଅପ୍ SIPରୁ ଆମେ କେତେ ଟଙ୍କା ପାଇବୁ? ତ ସେଇ ମାସକୁ ଆମେ ଯଦି 500 ଟଙ୍କା ଲେଖାଏଁ ଇନଭେଷ୍ଟ କରିବୁ, ତାହେଲେ ଆମେ SIPରୁ 35 ଲକ୍ଷ ପାଉଥିବା ବେଳେ ଷ୍ଟେପ୍ ଅପ୍ SIPରେ 75 ଲକ୍ଷ ପାଉଛୁ। ଠିକ ସେମିତି ଆମେ ଯଦି ମାସକୁ 1000 ଟଙ୍କା ଲେଖାଏଁ ଇନଭେଷ୍ଟ କରୁଛୁ, SIPରୁ 70 ଲକ୍ଷ, ଷ୍ଟେପ୍ ଅପ୍ SIPରୁ 1.5 କରୋଡ଼ ପାଉଛୁ। ତ ଠିକ ସେମିତି ଯଦି ଆମେ 2000 ଟଙ୍କା ଇନଭେଷ୍ଟ କରୁ, SIPରୁ 1.4 କରୋଡ଼ ପାଉଥିବା ବେଳେ ଷ୍ଟେପ୍ ଅପ୍ SIPରୁ 3.5 କରୋଡ଼ ଆମେ ପାଉଛୁ। ଆମେ ଯଦି 5000 ଲେଖା ତାହେଲେ ଇନଭେଷ୍ଟ କରୁଛୁ, ତାହେଲେ ଆମେ SIPରୁ 3.5 କରୋଡ଼ ପାଉଥିବା ବେଳେ ଷ୍ଟେପ୍ ଅପ୍ SIPରୁ 7.5 କରୋଡ଼ ଆମେ ପାଉଛୁ। ଯଦି ଆମେ ସେଟାକୁ ଇନକ୍ରିଜ୍ କରି ଆମେ ଯଦି ମାସକୁ 10,000 ଲେଖା ଇନଭେଷ୍ଟ କରୁଛୁ 30 ବର୍ଷ ପାଇଁ, ଆପଣଙ୍କର ଯେଉଁ ଟାଇମ୍ ପିରିୟଡ଼, ଟାଇମ୍ ଡ୍ୟୁରିଂ ଦେଲି ମୁଁ ଆପଣଙ୍କର, ସେଟାରେ ବି ଆପଣଙ୍କର ବ୍ୟାଙ୍କ FD ସହିତ ଆପଣଙ୍କର SIPର ବି ଆପଣଙ୍କର ଥିଲା 30 ବର୍ଷ। ଏଟା ବି ଆପଣ ଷ୍ଟେପ୍ ଅପ୍ SIPର ସେମ୍ କାଲକୁଲେଟର ଆପଣ 30 ବର୍ଷ। ଯଦି ଆମେ 10,000 ଟଙ୍କା ଲେଖା ଇନଭେଷ୍ଟ କରୁଛୁ 30 ବର୍ଷ ପର୍ଯ୍ୟନ୍ତ, ମାସକୁ ଯଦି 10,000 ଇନଭେଷ୍ଟ କରୁଛୁ, ତାହେଲେ ଆମେ SIPରେ 7 କରୋଡ଼ ପାଉଥିବା ବେଳେ ଷ୍ଟେପ୍ ଅପ୍ SIPରେ 15 କରୋଡ଼ ପାଇବୁ। ତ ଆପଣ ଜାଣିପାରୁଥିବେ ଷ୍ଟେପ୍ ଅପ୍ SIPରେ କେତେ ଇନକ୍ରିଜମେଣ୍ଟ ହେଉଛି। ଆପଣ ହଁ, ଆଉ ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି ଯେ ଆପଣ step up SIP ହେଉଛି ଆପଣଙ୍କର SIPର କିଛି ପରସେଣ୍ଟେଜ ଇନକ୍ରିଜ୍ କରିବା। ମୁଁ ଆପଣଙ୍କୁ ଯେଉଁ ହିସାବଟା ଦେଲି, ଆପଣଙ୍କର ଯେଉଁ SIP ଅଛି, SIP ଆମାଉଣ୍ଟର ପ୍ରତି ବର୍ଷକୁ 10% ଇନକ୍ରିଜମେଣ୍ଟ। ତ ଆପଣଙ୍କର ସାଲେରୀ ବି ଇନକ୍ରିଜମେଣ୍ଟ ହେଉଛି। ତ ସବୁ ସାଲେରୀ ଇନକ୍ରିଜ୍ ସହିତ ଆପଣ ଯଦି ପ୍ରତି ବର୍ଷ 10% ଆପଣଙ୍କର ଇନଭେଷ୍ଟମେଣ୍ଟ ଇନକ୍ରିଜ୍ କରିଦେବେ, ତାହେଲେ ଆପଣ ଦେଖନ୍ତୁ, 30 ବର୍ଷ ପରେ ଆପଣ ରିଟାୟାରମେଣ୍ଟ ଟାଇମ୍ରେ ଆପଣଙ୍କୁ ବହୁତ ବଡ଼ ୱେଲ୍ଥ ଗୋଟେ ମିଳିଯିବ। ତ ଆପଣ ନିଜେ ଡିସାଇଡ୍ କରନ୍ତୁ ଯେ ଆପଣଙ୍କ ପଇସା ସେଫ୍ ଜୋନ୍ରେ ବ୍ୟାଙ୍କରେ FD କରି ରଖିବେ ନା ଆପଣ SIP କରି ରଖିବେ ନା ଆପଣ ଟିକେ ଅଧିକା ଆପଣଙ୍କର ପଇସା ଇନଭେଷ୍ଟ କରି ଷ୍ଟେପ୍ ଅପ୍ SIP କରିବେ। ତ ଡିସାଇଡ୍ ଆପଣ କରନ୍ତୁ କୋଉଟା କରିବେ। ତ ଆମେ ଗୋଟେ ବେସିକ୍ ଜାଣିବା। ଆମେ ଯଦି ମାସକୁ 10,000 ଟଙ୍କା ଇନଭେଷ୍ଟ କରୁଛେ, ତାହେଲେ ଆମେ ପ୍ରଥମ କୋଟିଏ ଟଙ୍କା ଆମକୁ କେତେ ଟାଇମ୍ ଲାଗୁଛି? ତ ପ୍ରଥମେ କୋଟିଏ ଟଙ୍କା କମେଇବା ପାଇଁ ଆମକୁ 16 ବର୍ଷ ଲାଗିବ। ତ 16 ବର୍ଷରେ ଆମେ ଯଦି 10,000 ଟଙ୍କା ଇନଭେଷ୍ଟ କରୁଛେ ଖାଲି ନର୍ମାଲ ଏସ୍ଆଇପିରେ, ତାହେଲେ ଆମେ 16 ବର୍ଷରେ କୋଟିଏ ଟଙ୍କାରେ ଇନକମ୍ କରିଦେଉଛେ। ତ ସେଇଟା ବି ଟ୍ୟାକ୍ସ ଫ୍ରି ରହୁଛି, କୌଣସି ଟ୍ୟାକ୍ସେସ୍ ନୁହେଁ। ଟ୍ୟାକ୍ସ ହେଲେ ଆପଣଙ୍କର ଅଧିକା ହେବ। ଯେଉଁଟା ଟ୍ୟାକ୍ସ ଫ୍ରି ଏସ୍ଆଇପି ରହୁଛି, ଆପଣଙ୍କ ବହୁତ ସାରା ଟ୍ୟାକ୍ସ ଫ୍ରି ଏସ୍ଆଇପି ଅଛି, ତ ଟ୍ୟାକ୍ସ ଫ୍ରିରେ ଆପଣଙ୍କୁ 16 ବର୍ଷ ଲାଗୁଛି। ତ ଆପଣ 2 କୋଟି କମେଇବା ପାଇଁ ଆପଣଙ୍କୁ 20 ବର୍ଷ ଟାଇମ୍ ଲାଗୁଛି। ତ ଆପଣଙ୍କର 3 କୋଟି କମେଇବା ପାଇଁ ଆପଣଙ୍କୁ 22 ବର୍ଷ ଟାଇମ୍ ଲାଗୁଛି। ଆପଣଙ୍କର 6 କୋଟି କମେଇବା ପାଇଁ ଆପଣଙ୍କୁ 27 ବର୍ଷ ଟାଇମ୍ ଲାଗୁଛି। ତ ଆପଣ ଯଦି 10 କୋଟି କମେଇବା ପାଇଁ ଚାହୁଁଛନ୍ତି, ଆପଣ 30 ବର୍ଷ ବୟସରେ ଆପଣ 10 କୋଟି ଟଙ୍କା କମେଇ ଦେଉଛନ୍ତି, ଯଦି ମାସକୁ 10,000 ଟଙ୍କା ଏସ୍ଆଇପି କରୁଛନ୍ତି। ତାହେଲେ ଆପଣ ଜାଣିପାରୁଥିବେ ଯେ ଆପଣ ପଇସାକୁ କେଉଁଠି ଇନଭେଷ୍ଟ କରିବେ, ଏସ୍ଆଇପି କରିବେ ନା ବ୍ୟାଙ୍କରେ ରଖିବେ ନା ଷ୍ଟେପ୍ ଅପ୍ ଏସ୍ଆଇପି କରିବେ, ଆଉ କେଉଁ ତରିକାର କରିବେ। ଆପଣଙ୍କ ପଇସାକୁ 5,000 ଲେଖାଏଁ ଆପଣ ଇନଭେଷ୍ଟ କରିବେ କି ଆପଣ 500 ଟଙ୍କା ଇନଭେଷ୍ଟ କରିବେ ମାସକୁ, କି ଆପଣ 10,000 ଇନଭେଷ୍ଟ କରିବେ, କି ଆପଣ ଷ୍ଟେପ୍ ଅପ୍ ଏସ୍ଆଇପି କରି ପ୍ରଥମେ ଆପଣ ଷ୍ଟାର୍ଟ କମ୍ କଲେ, କିନ୍ତୁ ପରେ ପଛେ ଆପଣଙ୍କ ପଇସା ବଢ଼ିବା ସହିତ ଟାଇମ୍ ଡ୍ୟୁରିଂ ପରେ ଧୀରେ ଧୀରେ ବର୍ଷ ବର୍ଷ ଆପଣ ସେ ଆମାଉଣ୍ଟଟାକୁ ଇନକ୍ରିଜ୍ କରିବେ। ତ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ୟୁଜଫୁଲ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ଅଛି, ତେବେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାନ୍ତୁ ଏମିତି ନୂଆ ନୂଆ ସେୟାର ମାର୍କେଟ ଭିଡ଼ିଓ ଜାଣିବା ପାଇଁ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।